ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦେଖିଲୁ, ବହୁତ ଇଏ ଲାଗିଲା, ଭଲ ଲାଗିଲା। ଇଶାନ କିଷାନଙ୍କୁ ବି ମଧ୍ୟ ଦେଖିଲୁ, ବହୁତ ଖୁସି ଲାଗିଲା ଦେଖିକି, ଯାହା ହଉ।
ଆସନ୍ତା ରବିବାର ଦିନ ବାରବାଟୀ ଦେଖିବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ମୁହାଁମୁହିଁ ହେବେ ସାଉଥ ଆଫ୍ରିକା ଏବଂ ଟିମ୍ ଇଣ୍ଡିଆ। ସେଥିପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ଦୁଇ ଦଳ ଟିମ୍ ପହଞ୍ଚିବା ପରେ ତାଙ୍କୁ ବର୍ତ୍ତମାନ କଡ଼ା ସୁରକ୍ଷା ବଳୟ ଭିତରେ ମେଫେୟାର ନିଆଯାଇଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ବିମାନ ବନ୍ଦର ଦୃଶ୍ୟ। ସମସ୍ତଙ୍କ ଭିତରେ ବେଶ ଉତ୍ସାହ ରହିଛି। ସମସ୍ତେ ଆସିଛନ୍ତି ଏଠିକି। ଆଉ କିଛି ପ୍ରତିକ୍ରିୟା ଆମେ ନେବା। ଭାଇ, କାହାକୁ ଦେଖିବାକୁ ଆସିଛନ୍ତି?
ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦେଖିଲୁ, ବହୁତ ଇଏ ଲାଗିଲା, ଭଲ ଲାଗିଲା। ଇଶାନ କିଷାନଙ୍କୁ ବି ମଧ୍ୟ ଦେଖିଲୁ, ବହୁତ ଖୁସି ଲାଗିଲା ଦେଖିକି, ଯାହା ହଉ, ଆମର ଏଠିକି ଆସିଲେ ବହୁତ ଭଲ ଲାଗିଲା ଭାଇ।
ଯେ ସାଉଥ ଆଫ୍ରିକାର ମଧ୍ୟ ପ୍ଲେୟାର ମାନେ
ହଁ ଭାଇ, ନିଶ୍ଚିନ୍ତ ଦେଖିଲୁ ସେମାନଙ୍କୁ। ହେଲେ ଭାଇ, ଯେଉଁ ପୋଲିସର ଯେଉଁ ପ୍ରୋଟେକ୍ସନ୍ ପାଇଁ ଆମେ ପାଖାପାଖି ଦେଖିପାରିଲୁନି ଭାଇ।
ନିହାତି ଭାବରେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ସମସ୍ତଙ୍କ ଭିତରେ ବେଶ ଉତ୍ସାହ ରହିଛି। ସମସ୍ତେ, ଭାଇ, କ'ଣ କହିବାକୁ ଚାହିଁବେ?
ହଁ ଭାଇ, ବହୁତ ଖୁସି ଲାଗିଲା। ବାରବାଟୀ ତ ଟିକେଟ ମିଳିପାରିଲାନି ଦେଖିବାକୁ, ଯେହେତୁ ପାଖରେ ଦେଖିଲୁ, ବହୁତ ଖୁସି ଲାଗିଲା ଇଣ୍ଡିଆ ପିଲାଙ୍କୁ ଏବଂ ସାଉଥ ଆଫ୍ରିକା ପିଲାଙ୍କୁ ଦେଖିକି।
ବେଶ ଉତ୍ସାହ ଆପଣ ଦେଖୁଛନ୍ତି, କାହିଁକି ନା ସମସ୍ତ ବହୁତ ଦିନ ପରେ ବାରବାଟୀରେ ମ୍ୟାଚ୍ ହେବାକୁ ଯାଉଛି ଏବଂ ମ୍ୟାଚ୍ ପୂର୍ବରୁ ସମସ୍ତଙ୍କ ଭିତରେ ଯେହେତୁ ଟିମ୍ ଇଣ୍ଡିଆ ଏବଂ ସାଉଥ ଆଫ୍ରିକାର ଟିମ୍ ଯେଉଁ ଖେଳାଳିମାନେ ପହଞ୍ଚି ସାରିଛନ୍ତି, ସେମାନେ ତାଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ନିଆଯାଇଛି ଏବଂ ସମସ୍ତଙ୍କ ଭିତରେ ବେଶ ଉତ୍ସାହ ରହିଛି। ସମସ୍ତେ ଆସିଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ଭାଇ, ଆସିଥିଲେ, ବର୍ତ୍ତମାନ ଟିମ୍ ଇଣ୍ଡିଆ ସାଉଥ ଆଫ୍ରିକା ଟିମ୍କୁ ଦେଖିଲେ, କାହାକୁ ଦେଖିବାକୁ ଆପଣଙ୍କର ଇଚ୍ଛା ଥିଲା?
ତ ସବୁ ଇଣ୍ଟରନ୍ୟାସନାଲ୍ ପ୍ଲେୟାରଙ୍କୁ ଦେଖିବାକୁ ଇଚ୍ଛା ଥିଲା, ଆସିଥିଲୁ, ସମସ୍ତଙ୍କୁ ବି ଦେଖିଲୁ। ଓଭରାଲି ପ୍ରାୟ ସବୁ ପ୍ଲେୟାରଙ୍କୁ ଦେଖିଲୁ। ହାର୍ଦ୍ଦିକ ପାଣ୍ଡ୍ୟା ବି ହାଏ କଲେ, ବାକି ଇଶାନ କିଶାନ ବି ଲାଷ୍ଟରେ ଆସି ହାଏ କରିକି ଗଲେ। ଦେଖି ଖୁସି ଲାଗିଲା।
ଖୁସି ଲାଗିଲା।
ବହୁତ ଥର ତ ଆସିଛୁ, ଦେଖିପାରିନୁ, କିନ୍ତୁ ଏଥରକ ଦେଖିଲୁ, ବହୁତ ଖୁସି ଲାଗିଲା।
ନିହାତି ଭାବରେ ସମସ୍ତଙ୍କ ଭିତରେ ବେଶ ଉତ୍ସାହ। ଭୁବନେଶ୍ୱର ବିମାନ ବନ୍ଦରର ଦୃଶ୍ୟ। ବାରବାଟୀରେ ମ୍ୟାଚ୍ ହେବ ଏବଂ ମ୍ୟାଚ୍କୁ ନେଇକି ସମସ୍ତଙ୍କ ଭିତରେ ବେଶ ଉତ୍ସାହ ରହିଛି। ସମସ୍ତେ ଚାହିଁ ବସିଥିଲେ ଯେ ଟିମ୍ ଇଣ୍ଡିଆର ଖେଳାଳିମାନେ, ଯେହେତୁ ବାରବାଟୀରେ ଟିକେଟ୍ର ସଂଖ୍ୟା କମ୍ ରହିଛି, ଟିକେଟ୍ ସବୁ ସରିସାରିଛି, ତେବେ ନିହାତି ଭାବରେ ସମସ୍ତଙ୍କ ଭିତରେ ବେଶ ଉତ୍ସାହ ଆପଣ ଦେଖୁ ପରିଲକ୍ଷିତ ହେଉଛି। ଏବଂ ସମସ୍ତଙ୍କର ଭିତରେ ଯେଉଁ ଉତ୍ସାହ ଥିଲା ଯେ ଯେଉଁ ଖେଳାଳିମାନେ ରହିଛନ୍ତି, ଉଭୟ ଦଳ ଖେଳାଳିମାନଙ୍କୁ କିଭଳି ଭାବରେ ସାମ୍ନାରୁ ଦେଖିବେ, ନିହାତି ଭାବରେ ସେମାନଙ୍କର ଯେଉଁ ଉତ୍ସାହ, ସେମାନଙ୍କର ଯେଉଁ ଖୁସି, ବର୍ତ୍ତମାନ ସେ ଖୁସି ପରିଣତ ହୋଇଛି, ଯାହା ଦେଖିବାକୁ ମିଳିଛି ଯେ ନିହାତି ଭାବରେ ସମସ୍ତଙ୍କ ଭିତରେ ବେଶ ଉତ୍ସାହ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।